ଅସଲି ସମ୍ମାନ। ବହୁ ବର୍ଷ ପୂର୍ବେ ଏକ ସମୃଦ୍ଧ ରାଜ୍ୟରେ ରାଜା ପ୍ରତାପ ଶାସନ କରୁଥିଲେ। ସେ ତାଙ୍କର ବିଶାଳ ସାମ୍ରାଜ୍ୟ, ରୂପା ସିଂହାସନ ଏବଂ ରତ୍ନଖଚିତ ସୁନା ମୁକୁଟ ପାଇଁ ବହୁତ ଗର୍ବୀ ଥିଲେ। ସେ ଭାବୁଥିଲେ ଯେ ଧନ ହିଁ ମଣିଷର ସବୁଠାରୁ ବଡ଼ ପରିଚୟ। ଦିନେ ରାଜା ତାଙ୍କର ଜ୍ଞାନୀ ମନ୍ତ୍ରୀ ବିବେକଙ୍କ ସହ ପ୍ରାସାଦର ବଗିଚାରେ ବୁଲୁଥିଲେ। ରାଜା ପଚାରିଲେ, ମନ୍ତ୍ରୀ, ମୋ ପାଖରେ ଏତେ ଶକ୍ତି ଓ ଐଶ୍ୱର୍ଯ୍ୟ ଅଛି, ତଥାପି ଲୋକେ ତୁମକୁ ଦେଖିଲେ ଯେତିକି ଶ୍ରଦ୍ଧାରେ ମୁଣ୍ଡ ନୁଆନ୍ତି, ମୋତେ ଦେଖିଲେ କାହିଁକି କେବଳ ଭୟରେ ପ୍ରଣାମ କରନ୍ତି? ମନ୍ତ୍ରୀ ବିବେକ ଅତି ନମ୍ରତାର ସହ କହିଲେ, ମହାରାଜ, ସମ୍ମାନ କେବଳ ପଦବୀରୁ ମିଳେ ନାହିଁ, ଏହା ମଣିଷର ବ୍ୟବହାରରୁ ମିଳିଥାଏ। ଯଦି ଆପଣ ସତ୍ୟ ଜାଣିବାକୁ ଚାହାନ୍ତି, ତେବେ ଆସନ୍ତୁ ଆଜି ସାଧାରଣ ବେଶରେ ନିଜ ରାଜ୍ୟ ବୁଲିବା। ରାଜା ଏଥିରେ ସମ୍ମତି ଜଣାଇଲେ। ଦୁହେଁ ସାଧାରଣ ଚାଷୀଙ୍କ ପରି ପୋଷାକ ପିନ୍ଧି ଗାଁ ଭିତରକୁ ଗଲେ। ସେଠାରେ କେହି ରାଜାଙ୍କୁ ଚିହ୍ନି ପାରିଲେ ନାହିଁ। ବୁଲୁ ବୁଲୁ ସେମାନେ ଦେଖିଲେ, ଜଣେ ବୃଦ୍ଧା ମହିଳା ରାସ୍ତା କଡ଼ରେ ଏକ ଭାରୀ କାଠ ବିଡ଼ା ଧରି ଛିଡ଼ା ହୋଇଛନ୍ତି। ବୃଦ୍ଧା ଜଣକ ବହୁତ କଷ୍ଟ ପାଉଥିଲେ। ମନ୍ତ୍ରୀ ବିବେକ ତୁରନ୍ତ ତାଙ୍କ ପାଖକୁ ଦୌଡ଼ିଗଲେ ଏବଂ ନିଜ କାନ୍ଧରେ ସେହି କାଠ ବିଡ଼ାଟିକୁ ଉଠାଇ ନେଲେ। ସେ ବୃଦ୍ଧାଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ସାହାଯ୍ୟ କଲେ। ରାଜା ପ୍ରତାପ କିଛି ଦୂରରେ ଛିଡ଼ା ହୋଇ ଏସବୁ ଦେଖୁଥିଲେ। ସେ ଭାବୁଥିଲେ, ଜଣେ ମନ୍ତ୍ରୀ ହୋଇ ବିବେକ ଏପରି ଜଣେ ସାଧାରଣ ମହିଳାଙ୍କ ସେବା କାହିଁକି କରୁଛନ୍ତି? ସେ ନିଜେ କିନ୍ତୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ ନାହିଁ। କାମ ସରିବା ପରେ ବୃଦ୍ଧା ମହିଳା ଜଣକ ବିବେକଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କଲେ। ସେ ତାଙ୍କ ପାଖରେ ଥିବା ଏକ ଛୋଟ ମାଟି ପାତ୍ରରୁ ଥଣ୍ଡା ପାଣି ପିଇବାକୁ ଦେଲେ ଏବଂ କହିଲେ, ପୁଅ, ତୁମେ ଜଣେ ଭଲ ମଣିଷ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଫେରିବା ବାଟରେ ରାଜା ପ୍ରତାପ ମନ୍ତ୍ରୀଙ୍କୁ ପଚାରିଲେ, ସେ ବୃଦ୍ଧା ତୁମକୁ ସମ୍ମାନ ଓ ଆଶୀର୍ବାଦ ଦେଲେ, କିନ୍ତୁ ମୁଁ ପାଖରେ ଥିଲେ ବି ମୋତେ କେହି ପଚାରିଲେ ନାହିଁ। ଏହାର କାରଣ କ'ଣ? ବିବେକ ଉତ୍ତର ଦେଲେ, ମହାରାଜ, ସୁନା ମୁକୁଟ ମୁଣ୍ଡକୁ ଶୋଭା ଦିଏ, କିନ୍ତୁ ଦୟାଳୁ ହୃଦୟ ମଣିଷକୁ ଅମର କରିଦିଏ। ଲୋକେ ଧନ ଦେଖିଲେ ମୁଣ୍ଡ ନୁଆନ୍ତି, କିନ୍ତୁ ଗୁଣ ଦେଖିଲେ ହୃଦୟରୁ ସମ୍ମାନ କରନ୍ତି। ରାଜା ନିଜର ଭୁଲ ବୁଝିପାରିଲେ। ସେହି ଦିନଠାରୁ ସେ କେବଳ ଜଣେ ଶକ୍ତିଶାଳୀ ରାଜା ନୁହେଁ, ବରଂ ଜଣେ ଦୟାଳୁ ଶାସକ ହୋଇ ଲୋକଙ୍କ ସେବା କଲେ। ରାଜ୍ୟର ସବୁ ପ୍ରଜା ତାଙ୍କୁ ହୃଦୟରୁ ସମ୍ମାନ ଦେବାକୁ ଲାଗିଲେ।